ନମସ୍କାର, ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ସୁଦେଷ୍ଣା, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ରତ୍ନ ସିଂହାସନରୁ ଜନ୍ମବେଦୀ ଅଭିମୁଖେ ଶ୍ରୀ ଜଗନ୍ନାଥ, କୁକୁଡ଼ାଖଣ୍ଡି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ସାରା ଓଡ଼ିଶାରେ ପାଳିତ ହେଉଥିବା ବେଳେ କୁକୁଡ଼ାଖଣ୍ଡିରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। 15 ଦିନ ଅଣସର ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଗୁରୁବାର ଦିନ ନବ ଯୌବନ ବେଶ ଅନୁଷ୍ଠିତ ହୋଇଥିଲା। ଶୁକ୍ରବାର ଦିନ ସକାଳେ ପ୍ରଭୁଙ୍କ ସବୁ ନୀତିକାନ୍ତି ସାରିବା ପରେ, ପ୍ରଭୁଙ୍କ ସେନାପଟା ଲାଗି କରାଯିବା ପରେ ପୂଜା ପଣ୍ଡାଙ୍କ ଦ୍ୱାରା ପ୍ରଭୁଙ୍କ ପହଣ୍ଡି ଆରମ୍ଭ ହୋଇଥିଲା। ପୂଜକ ପରଭା ପଣ୍ଡାଙ୍କ ନିବେଦନରେ କର୍ମକାଣ୍ଡବିତ ପଣ୍ଡିତ ବିଭୂତ ନନ୍ଦନ ପଣ୍ଡାଙ୍କ ଦ୍ୱାରା ରଥ ପ୍ରତିଷ୍ଠାର ପୂଜା ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁର ବିସିସି ବ୍ୟାଙ୍କ ସଭାପତି ଶିବରାମ ପାତ୍ର ଓ ଭବାନୀ ଶଙ୍କର ବିଶ୍ୱାଳ ଉପସ୍ଥିତ ହୋଇ ଛେରା ପହଁରା କରିଥିଲେ। ପୂଜା ପଣ୍ଡାମାନଙ୍କ ମଧ୍ୟରେ ପ୍ରେମ ପଣ୍ଡା, ପୂର୍ଣ୍ଣ ପଣ୍ଡା, ମୁନା ପଣ୍ଡା, ପ୍ରକାଶ ପଣ୍ଡା, ରାଜେଶ ପଣ୍ଡା, ରାଧାରମଣ ପଣ୍ଡା, ପ୍ରଦୀପ ପଣ୍ଡା, କାହ୍ନା ପଣ୍ଡା, କୁନା ପଣ୍ଡା ସହ ସମସ୍ତ ପୂଜକମାନେ ଉପସ୍ଥିତ ହୋଇ ପ୍ରଭୁଙ୍କ ପହଣ୍ଡି କରିଥିଲେ। ପ୍ରଭୁଙ୍କ ଏହି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଦେଖିବା ପାଇଁ କୁକୁଡ଼ାଖଣ୍ଡି ସମେତ ବିଭିନ୍ନ ଅଞ୍ଚଳରୁ ବହୁ ଭକ୍ତ ଉପସ୍ଥିତ ଥିବାବେଳେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସଦର ଥାନା ପୋଲିସ ପକ୍ଷରୁ ପୋଲିସ ଉପସ୍ଥିତ ଥିଲେ। ସେହିପରି ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତା ସହ କୁକୁଡ଼ାଖଣ୍ଡି ତହସିଲଦାର ରାଜକିଶୋର ପଟ୍ଟନାୟକ ମଧ୍ୟ ସମସ୍ତ ଦୃଷ୍ଟିକୁ ଅନୁଧ୍ୟାନ କରିଥିଲେ। ସେହିପରି କୁକୁଡ଼ାଖଣ୍ଡି ବ୍ଲକର ବିଭିନ୍ନ ଅଞ୍ଚଳରେ ଅନୁଷ୍ଠିତ ହୋଇଥିଲା ରଥଯାତ୍ରା। କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।